ଭଞ୍ଜନଗର ସ୍ଥିତ ତାରସିଂ ଥାନା କୁପାଟି ଗ୍ରାମର ବିଦ୍ୟୁତ ଗ୍ରାହକ ଗୋବିନ୍ଦ ସେଠୀଙ୍କ ଘରକୁ ମିଟର ରିଡିଂ ନେବାକୁ ଯାଇଥିବା ବେଳେ ଅଧିକ ବିଲ୍ ଆସିଥିବା କହି ଅଭିଯୁକ୍ତ ଗୋବିନ୍ଦ ସେଠୀ ଉତ୍ତ୍ୟକ୍ତ ହୋଇ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ନିଜ ଘର ଦୁଆର ପାଖର ଧାରୁଆ ଅସ୍ତ୍ରରେ ପଛପଟୁ ଆକ୍ରମଣ କରି ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଭାବରେ କାର୍ଯ୍ୟରତ ମିଟର ରିଡରମାନେ ପ୍ରତ୍ୟେକ ମାସରେ ଘରକୁ ଘର ବୁଲି ମିଟର ଦେଖି ମିଟର ରିଡିଂ ନେଇ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଲ୍ ଦେଇଥାନ୍ତି, ଯାହାଦ୍ୱାରା ବିଦ୍ୟୁତ ଉପଭୋକ୍ତାମାନେ ଯେଉଁ ବିଦ୍ୟୁତ ବ୍ୟବହାର କରିଥାନ୍ତି, ତାହାର ବିଦ୍ୟୁତ ବିଲ୍ ପଇଠ କରିଥାନ୍ତି, ଯାହାଫଳରେ ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କାର ଲାଭ ହୋଇଥାଏ। ଠିକାଦାରଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ ଦରମା ପାଇଥାନ୍ତି। କାହାର ଯଦି ବିଲ୍ ଅଧିକ ଆସିଲା, ତେବେ ସେଥିପାଇଁ ବିଦ୍ୟୁତ ଉପଭୋକ୍ତାଙ୍କର ପ୍ରଥମ ଶିକାର ହୋଇଥାନ୍ତି ମିଟର ରିଡର। ସେହିଭଳି କାହାର ବିଦ୍ୟୁତ ବିଲ୍ ଟଙ୍କା ପଇଠ କରି ନ କଟିଲେ, ବାରମ୍ବାର ବିଦ୍ୟୁତ କଟିଲେ, କାହାର ମିଟର ରେଣ୍ଟ ପଡ଼ିଲେ, କାହାର ଘରେ ହେଭି ଲୋଡ ବଢ଼ିଲେ, ନିଜ ଘରେ ବାଇପାସ୍ କରି ଭିଜିଲାନ୍ସ ଦ୍ୱାରା ଫାଇନ୍ ପଡ଼ିଲେ, କାହାର ମିଟର ଖରାପ ଥାଇ ବିଲ୍ ଅଧିକା ଆସିଲେ, ଏହିପରି ସବୁ କ୍ଷେତ୍ରରେ ନିରୀହ ମିଟର ରିଡରଙ୍କୁ ଦାୟୀ କରାଯାଇଥାଏ ଏବଂ ମିଟର ରିଡର ସବୁ କ୍ଷେତ୍ରରେ ଆକ୍ରୋଶର ଶିକାର ହୋଇଥାନ୍ତି। ଗୋଟିଏ ଦିନ ମଜୁରିଆକୁ ଯାହା ଦରମା ମିଳେ, ସେତିକି ସ୍ୱଳ୍ପ ବେତନରେ କାର୍ଯ୍ୟ କରିଥାନ୍ତି ମିଟର ରିଡର। ତେଣୁ ମିଟର ରିଡରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଗଣମାଧ୍ୟମରେ ସରକାରଙ୍କୁ ଗୁହାରି କରିଛନ୍ତି। 19 ଗୋଟି ଡିଭିଜନର ସମସ୍ତ ମିଟର ରିଡର ଏବଂ ସୁପରଭାଇଜର, ଟାଟା ପାୱାରରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ସେହିଭଳି ଫୁଲବାଣୀ ସ୍ଥିତ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ କନ୍ଧମାଳ ଜିଲ୍ଲାର 104 ଜଣ କାର୍ଯ୍ୟରତ ମିଟର ରିଡର ଏବଂ ସୁପରଭାଇଜର କର୍ମଚାରୀମାନେ ମୃତ ଲକ୍ଷ୍ମୀକାନ୍ତଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବର୍ତ୍ତମାନ ସମସ୍ତ ଡିଭିଜନରେ ମିଟର ରିଡିଂ କାର୍ଯ୍ୟ ବନ୍ଦ ରହିଛି। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।